ଓଡ଼ିଶା ସାବଧାନ। ଦ୍ରୁତଗତିରେ ସଂକ୍ରମଣ ବଢ଼ିଲେ ବି ଡେଲ୍ଟା ପରି ହେବନି ଘାତକ। ଜାନୁଆରୀ ଶେଷକୁ ଦେଶରେ ଛୁଇଁପାରେ ପିକ୍। ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି ଆକ୍ରାନ୍ତ। କୋଭିଡ ସେଣ୍ଟର, ହସ୍ପିଟାଲ ପ୍ରସ୍ତୁତ। ସେପଟେ ଡେଞ୍ଜର ଜୋନ୍ରେ ବିଶ୍ୱ। ନେଦରଲ୍ୟାଣ୍ଡରେ ଲକଡାଉନ, ୟୁରୋପରେ ସ୍ଥିତି ଜଟିଳ। ଭାରତରେ 145 ସଂକ୍ରମିତ। ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ପରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାଲି ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଉପାନ୍ତର ଗୁରୁତର ରୋଗୀଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସୁବିଧା। ଜିଲ୍ଲା ପ୍ରଶାସନର ସୁପାରିଶରେ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ହେବ କାର୍ଯ୍ୟକାରୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ କମିଶନ। ଆଚରଣ ବିଧି ସମ୍ପର୍କିତ ନିର୍ଦ୍ଦେଶନାମା ଛାପିବାକୁ ମୁଦ୍ରଣ ଓ ପ୍ରକାଶନ ବିଭାଗକୁ ଚିଠି। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ବିଧାୟକଙ୍କ ଘରେ ଆଶାୟୀଙ୍କ ଲମ୍ବା ଲାଇନ୍। ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇପାରେ ପ୍ରାର୍ଥୀ ଚୟନ। କଂଗ୍ରେସ ବିଜେପିର ବି କସରତ। ସତ ଜାଲିଆତି, ମିଛ ଶିକ୍ଷକ ଏକା ସଙ୍ଗେ ନିଯୁକ୍ତି ପାଇଥିବା 6131 ଜଣଙ୍କ ମଧ୍ୟରୁ ଅନେକଙ୍କର ପ୍ରମାଣପତ୍ର ନକଲି। ଶିକ୍ଷାଗତ ଓ ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ହେବ ପୁନଃ ଯାଞ୍ଚ। ନିର୍ଦ୍ଦେଶକ, ଡିଓ ଓ ବିଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଦୋଷୀଙ୍କ ବିରୋଧରେ ରୁଜୁ ହେବ ମାମଲା, ବାତିଲ କରାଯିବ ନିଯୁକ୍ତି। ସରକାରୀ ଅଧିକାରୀ ସମ୍ପୃକ୍ତ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅପେକ୍ଷାର ଅନ୍ତ, ସଜେଇ ହୋଇଛି ରାଜ୍ୟର ଦୀର୍ଘତମ ସେତୁ। କାଲି ଟି ସେତୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରିଜ୍ରେ ଲେଖାହେବ ସମ୍ପର୍କ ବିକାଶର ନୂଆ କାହାଣୀ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ କରୁଛି ସେତୁ। ଖର୍ଚ୍ଚ ହୋଇଛି 131 କୋଟି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ସ୍ୱାମୀଙ୍କ ଦ୍ୱାରେ ନ୍ୟାୟ ମାଗୁଛନ୍ତି ସ୍ତ୍ରୀ ଡିମ୍ପଲ। ଗୃହ ପ୍ରବେଶ ପାଇଁ ଧାରଣା। ରାସ୍ତାରେ ରୋଷେଇ କରି ଖାଇଲେ। କହିଲେ, ଜୀବନ ଥିବା ଯାଏ ଚାଲିବ ଲଢ଼େଇ। ମିଳୁଛି ସାହି ପଡ଼ିଶାଙ୍କ ସମର୍ଥନ। ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ଆସନ୍ତାକାଲି କୋର୍ଟରେ ଶୁଣାଣି। ସେପଟେ ସୁମିତଙ୍କର ମିଳୁନି ଦେଖା। ଓକିଲଙ୍କୁ ମାରିବାକୁ ବୈଜ୍ଞାନିକଙ୍କ ରୀତିମତ ଷଡ଼ଯନ୍ତ୍ର। ବୋମାରେ ଉଡ଼ାଇବାକୁ କରିଥିଲେ ପ୍ଲାନିଂ। ଦିଲ୍ଲୀ ରୋହିଣୀ କୋର୍ଟରେ ବୋମା ମାଡ଼ର ଖୋଲୁଛି ଗୁମର। ଅନଲାଇନରେ ମଗାଇଥିଲେ ବିସ୍ଫୋରକ ସାମଗ୍ରୀ। ୟୁଟ୍ୟୁବ ଦେଖି ତିଆରି କରିଥିଲେ ବୋମା। 10 ବର୍ଷର ପୁରୁଣା ରାଗର ବଦଲା ନେବାକୁ ଡିଆରଡିଓ ଗବେଷକଙ୍କ କ୍ରାଇମ୍ ପ୍ଲାନ୍। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାଡ଼ର ମାଡ଼। 12 ଡିଗ୍ରୀ ତଳେ 9 ସହର। ଦାରିଙ୍ଗବାଡ଼ିରେ 8.5 ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ଆହୁରି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ଖସିବ ପାରଦ। ଉତ୍ତରରୁ ଓଡ଼ିଶାକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ବଢ଼ୁଥିବାରୁ କମିବ ତାପମାତ୍ରା। ଉପକୂଳ ଅପେକ୍ଷା ଉପାନ୍ତରେ ଅଧିକ ଶୀତ। କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା।